ଦେଖନ୍ତୁ, ଆମର ଏ ଯେଉଁ ପେଡ଼ି ପ୍ରୋକ୍ୟୁରମେଣ୍ଟ ଯେଉଁ ଚାଲିଛି ମାଲକାନଗିରି ଜିଲ୍ଲାରେ, ତାକୁ ନେଇକରି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆମର ସ୍କ୍ୱାଡ଼ ଗଠନ ହେଇଛି। ଆଉ ଯେଉଁ ଆମର ପେଡ଼ି ପ୍ରୋକ୍ୟୁରମେଣ୍ଟ ପ୍ରକ୍ରିୟାକୁ ଆମେ ଅବଜର୍ଭ କରୁଛୁ, ତାକୁ ମାନେ ଦୃଷ୍ଟି ରଖିଛୁ। ଆଉ ୟା ଭିତରେ ଆମେ ଗତକାଲି ରାତିରେ ଖବର ପାଇଥିଲୁ ଓ ଆମର ଯେଉଁ ସିଭିଲ୍ ସପ୍ଲାଏ ଯେଉଁ ସ୍କ୍ୱାଡ଼ ଅଛନ୍ତି ଆଉ ତା ଭିତରେ ଅନ୍ୟାନ୍ୟ ଆମର ଅଛନ୍ତି ବି ଅଫିସିଆଲ, ସମସ୍ତେ ଯାଇକରି ସେଠି ତଦାରଖ ମାନେ ଯାଇକି ତଦନ୍ତ କରୁଥିଲେ। ଆଉ ସେଠି ଯାଇକରି ସେମାନେ ରେଡ଼୍ କରିଥିଲେ, ଯେଉଁଟାକି MV 29ରେ ଦୁଇଟି ଗୋଡାଉନ୍ ଆଉ MV 30ରେ ଗୋଟିଏ ଗୋଡାଉନ୍ ସିଲ୍ କରାହେଇଥିଲା। ଆଉ ସମୁଦାୟ 750 କୁଇଣ୍ଟାଲ ଧାନ ସେଥିରେ ଅନୁମାନ କରାହେଉଛି, ଆଉ ଯେଉଁଟାକି ଆମେ ସିଲ୍ କରିଥିଲୁ। ଆଉ ୟାର ଭିତରେ ଆମର ବିଭିନ୍ନ ଜାଗାରେ ଜିଲ୍ଲାର ହେଲା ପଟେରୁ ଏରିଆରେ ଆଉ ଆମର ପଦ୍ମଗିରି, ତା ସହିତ କୋରକୁଣ୍ଡା ଏରିଆ, ଏମିତି ସମୁଦାୟ ଆଜି ପର୍ଯ୍ୟନ୍ତ 1821 କୁଇଣ୍ଟାଲ ଧାନ ଆମେ ସିଲ୍ କରିଛୁ ଆଉ କିଛି ସିଜ୍ କରିଛୁ। ତା ଭିତରେ ଆମର ଚାରିଟା ଭେହିକିଲ୍, ଯେଉଁଟାକି ଗୋଟିଏ ଟ୍ରକ୍, ଦୁଇଟି ପିକଅପ୍ ଆଉ ଗୋଟେ ଟ୍ରାକ୍ଟର ଥାନାରେ ରିଟର୍ନ ରଖାହେଇଛି। ଆଉ ଆମର ଏସେନ୍ସିଆଲ କମୋଡ଼ିଟି ଆକ୍ଟରେ ପାଞ୍ଚଟା କେସ୍ ହେଇସାରିଛି।
କହିଦେଇଛ ତ?
ସାର୍, କାହାକୁ ଆରେଷ୍ଟ କରାଯାଇଛି ସାର୍?
ନାଇଁ, ଆମର ତ ଯେଟା ସବୁ କେସ୍ ଫାଇଲ୍ ହେଇଛି କଲେକ୍ଟର ସାର୍ଙ୍କର କୋର୍ଟରେ, ଆଉ ଯେଉଁଟାକି ଯଦି ପରେ ଯଦି ଆଉ ଟିକେ ମାନେ ଆଗକୁ ଗଲେ ଆରେଷ୍ଟ ସେମିତି କିଛି କରାହେଇନି। ଗାଡ଼ିକୁ ଆମେ ଡିଟେନ୍ ରଖିଛୁ, ମାନେ ଡ୍ରାଇଭର ମାନେ ବି ଡିଟେନ୍ ଥିଲେ, ତାଙ୍କୁ ବୋଧେ ଥାନା ତାକୁ ଛାଡ଼ିଥିବେ ବୋଧେ। ଆଉ ଆଗକୁ ଆମେ ଆରେଷ୍ଟ କଥା ପରେ ଚିନ୍ତା କରିବୁ, ଯଦି ସେମିତି କିଛି ଆଗକୁ ଯଦି କିଛି ପ୍ରମାଣ ମିଳେ।
Okay sir.